ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ହଉଛେ 20 ତାରିଖ। ଆଉ ଇଟା ଭିଡ଼ିଓ ମାନେ ଆପଣମାନଙ୍କୁ ବିଲକୁଲ ମୁଇଁ ନେଇ ଦେଇ ପାରୁଥି, 4 ଦିନ କି 5 ଦିନ ପୁରା ଭିଡ଼ିଓ ମୁଇଁ ନେଇ ଦେଇ। ତ ବୋଲଛନ୍ ମତେ ବି ଭଲ୍ ନାଇଁ ଲାଗୁଥେ, ଭିଡ଼ିଓ ନି ଦଉଥି। ବାକି ମୁଇଁ ବହୁତ ବିଜି ଥିଲି। କେନ୍ କାମରେ ବିଜି ଥିଲି କାଣା ଆପଣମାନେ ଯେନ୍ ଆସ୍ବା ଭିଡ଼ିଓ ମାନେ, ତ ସେଟା ମାନେ ଯେନ୍ ଆପଣମାନେ ଦେଖିଛନ୍ ଯେନ୍ ଆସିଥିଲା, ତ ଭିଡ଼ିଓ ମାନେ ଯେନ୍ ଆପଣମାନେ ଗଲା ଭିଡ଼ିଓ ମାନେ ଦେଖିଲେ ଯେନ୍, ହେତର ଲାଗି ମୁଇଁ ବିଜି ଥିଲି। ମୋର୍ ଦିଅର ଘରେ ପୁଅଟେ ହେଲା ଆଉ ଜନ୍ମାଷ୍ଟମୀ ଦିନ, ଯେନ୍ତାକି ଆପଣମାନେ ଦେଖିଲେ। ତ ହେନ୍ତା ବୋଲୁନ୍, ଦେଖୁନ୍ ଟାଇମ୍ ହେଇଗଲାନ ଇହାଦେ 2:05, ଆଉ ଛୁଆମାନେ ବି ଏଇଟା ସ୍କୁଲରୁ ପଲେଇ ଆସିଲେନ। ଆଉ ଏଇଟା ଆମେ ଛିତକିଆ ଭିତରେ ଅଛୁଁ, ତ ପୂଜା ବିଧି କିଛି ନେଇ ହେବାର୍। ତ 11 ଦିନ ପରେ ଯାଇକରି ଫେର୍ ଯାହା ପୂଜା ବିଧି କରବାର୍ କଥା କରିପାରମୁ। ସଫା ସୁତରା ସବୁ ଘର ଦୁଆର ଝଡ଼ାଝୁଡ଼ି, ତାରପରେ କପଡ଼ା ଲତା କଚାକୁଚି ଇଟା ମାନେ ସବୁ ଅଛିନ, ତ ସବୁ କାମ ରହିଛେ। ତ 11 ଦିନେ ଯାଇକରି କର୍ମୁ। ତ ଆଜି ବାବୁକେ ଆମର ହେଇଗଲାନ 6 ଦିନ। ଆଉ ଆମର ବଂଶରେ ନା ପୁଅ ନେଇ ଥେଇ, ତ ପୁଅଟେ ହେଲା, ସମସ୍ତେ ଖୁସି, ଆମର ବଂଶ ଯାକ ସମସ୍ତେ ଖୁସି। ଆଉ ଜନ୍ମାଷ୍ଟମୀ, ତାପରେ ଅଗଷ୍ଟ 15 ଗୁଟେ ଦିନ ପଡ଼ିଥିଲା, ଆଉ ସେଦିନ ବୋଲବାକେ ଆମର ବାବୁ ଆସିଲା। ତ ବୋଲଛନ୍ ବାବୁର ନାଁ ମାନେ ଟିକେ ସଜେଷ୍ଟ କରିବେ କାଣା କାଣା ଦେମା ଯେ। ତ ଆପଣମାନେ ଯେନ୍ଟା ସଜେଷ୍ଟ କରିବେ, ଆପଣମାନଙ୍କୁ ଯେନ୍ଟା ମାନେ କୃଷ୍ଣ ମହାପ୍ରଭୁଙ୍କର ନାଁରେ ସଜେଷ୍ଟ କରିବେ। ତ ଆପଣମାନେ ଯେନ୍ଟା କମେଣ୍ଟ କରିବେ କିନି, ସେ ଭିତରୁ ମୁଇଁ ନାଁ ମାନେ ବାଛମି ଆଉ ଯେନ୍ଟା ହେବା ଆମର ବାବୁର ନାଁ ଦେବୁ। ତ ଆପଣମାନେ ଆମର ବାବୁକେ ବହୁତ ମାନେ ବହୁତ ସାରା ଆଶୀର୍ବାଦ ଦଉନ୍, ସେ ଯେନ୍ତା ଭଲସେ ରହେବା, ତ ତାର୍ ଦେହ ପାଣି ସବୁବେଲେ ଭଲରେ ରହେବା, ସେ କେନ୍ତା କରି ଭଲରେ ରହେବା, ତ ସେଟା ମାନେ ଆପଣମାନେ ଆଶୀର୍ବାଦ ଦଉନ୍। ଆଉ ଇମାନଙ୍କର ପିଢ଼ି ଯେନ୍ ଇଟା ଆସୁଛନ୍ କିନି, ମାନେ ଇ ପିଢ଼ିଟା, ଇ ପିଢ଼ିରେ ନେଇଥାଇ ବୋଲେ ଏଇଟା ସାତଟା ଝିଅରେ ଗୋଟେ ପିଲା ହେଇଛେ ଆମର ବାବୁଟା ଯେନ୍ଟା। ସାତଟା ପିଲା ବୋଲେ ଆମର ଏ ଦେଖୁନ୍, ଆମର ଇଶା ଦିଶା, ମୋର୍ ଦିଅରର ଝିଅ ତ୍ରିଶୁ, ତାପରେ ଆମର ଆରୋହୀ, ତାପରେ ମାନେ ମୋର କାକା ଶ୍ୱଶୁରଙ୍କର ଝିଅ ତିନିଟା, ଦୁଇଟା କାକା ଶ୍ୱଶୁରର ଝିଅ ତିନିଟା, ଆଉ ଗୋଟେ କାକା ଶ୍ୱଶୁରର ଝିଅ ଗୋଟେ, ବୋଲେ ଏନ୍ତା କରି ସାତଟା ଝିଅ ତିନିଟା ଗୋଟେ ପିଲା ହେଇଛେ। ବେଲେ ସମସ୍ତେ ଆମର ବଂଶ ଯାକ ବହୁତ ଖୁସ୍ ଅଛନ୍ ସେଥିର ଲାଗି ବୋଲିକିରି। ତ ଭଗବାନ ତାଙ୍କୁ ତାଙ୍କର ଚକ୍ର ଆଢ଼ୁଆଳରେ କରିକିରି ରଖିଥନ୍ ନି କେ ଜଗନ୍ନାଥ ମହାପ୍ରଭୁ। ତ ହେନ୍ତା ବୋଲଛନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରଛେ। ଆପଣମାନେ ଆଜିର ଭିଡ଼ିଓଟା ଦେଖୁନ୍। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଆଜି ମୁଁ କାଣା କାଣା ରାନ୍ଧିଛେ, ଛୁଆମାନେ କାଣା କାଣା ଖାଉଛନ୍, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍ କାଣା କାଣା ହେଇଛେ। ଭାତ, ମୁଗ ଡାଲି, ଆଉ ଏଇଟା କାଣା କହୁନ୍ ତ, ଏଇଟା ଅଣ୍ଡା କି ପନିର କହୁନ୍? ଏଇଟା ହଉଛି ପନିର। ପନିରକେ ଭର୍ତ୍ତା କରିଛେ, ଭୁଜିଆ, ତାର ମାନେ ପନିର ଭୁର୍ଜି। ଆଉ ଇଆଡ଼େ ଅଛି ଅମୃତଭଣ୍ଡା ବେସର, ବାକି ଦିଶୁ ନି ଖାଏ, ବାକି ତାହାକେ ଟିକେ ଦେଇ ଦେଇଛେ, ଖାଇବା ଇ କେନ୍ତା ଯେ। ତାର ଗ୍ରେଭି ଦେଇଛେ, ଅମୃତଭଣ୍ଡା ନି ଦେଇ। ଆଉ ଇଶାକେ ଦେଖୁନ୍, ଇଶା ବି ସେମ୍ ଖାଉଛି। ମୋର୍ ଲାଗି ଟିକେ ଟିକେ ରଖିଦେଇଛେ। ଏଇଟା ଅଛି ଅମୃତଭଣ୍ଡା ଭାତ, ଆଉ ଇଆଡ଼େ ଡାଲି। ଚଲ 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 ଚଲ, ଟ୍ୟୁସନ୍ ଯିମା, ଚାଲ ଚାଲ ଚାଲ। ଆମର ଦିଶୁ ଇଟା ଶୁଇ ପଡ଼ିଥିଲା ଦ୍ୱିପହରେ ଟିକେ। ଟାଇମ୍ ହେଲାନ ଟ୍ୟୁସନ୍ର। ମଇଳା ହେଇଯାଇଛି ଟିକେ ପୁଛଲେ ଯେ। ଇଶା ଦିଶା ଏଇଟା ଉଠଲେ ନ, ଟ୍ୟୁସନ୍ ଯିବେ ଇହାଦେ। ତାଙ୍କର ଟ୍ୟୁସନ୍ର ଟାଇମ୍ ହେଇ ବସଲାନ। ପର୍ଦା ମାନେ ସବୁ କାଚିଥିଲି ବୋଲଛନ୍, ଆଉ କାଢ଼ବାର୍ ପାସରି ଦେଲିନ। ଫେର୍ ଇଟା ଆଗା ଆଗେ କାଚବାକେ ପଡ଼ବା। ଯେତେବେଲେ ସଫା ହେମୁ ନା, ଏଇଟା ପର୍ଦା ମାନେ ସବୁ କାଚବାକେ ପଡ଼ବା ଆଉ ଥରେ ଥରେ।
ଗଦି କଭର କୁଭରା ସବୁ କାଚବାକେ ପଡ଼ବା, ବେଡ଼ସିଟ୍ ଫେଡ଼ସିଟ୍ ସବୁ। ଭିତରଟା ମାନେ ନିକେ ଆରୁ ନି କାଚେନ, ଇଟା ମାନଙ୍କୁ ଭିତରଟା ଆର୍ କାଣାକେ କାଚବେ, ଇଟା ମାନଙ୍କୁ ନା ସବୁ ଗଙ୍ଗା ଜଳ ଝିଟି ଦେମି। କାରଣ ଦେଖୁନ୍, ଏତ୍କିଟେ ସବୁ ମାନେ ଇଟା କରି ନି ହୁଏ, କାଚି ନି ହୁଏ। ପାଣି ଆମର ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍, ତ ସେଥିର ଲାଗି ନାହେଲେ ଟାଇମ୍ ପଡ଼ଲେ ନି ଏନ୍ତା ବୁଥି ବୁଥି ଦେମି ଆଉ ଶୁଖେ ଶୁଖେ ଦେମି, କାରଣ ସଫାଟା ମାନେ ସବୁ ଅଛି। ଆମର ଇଶାର ବାଳ କେତେଟେ ବଢ଼ଲାନ। ଏଟା ସରୁ ସଫା ସୁତରା ହେଇସାରୁ, ନୂଆଖାଇ ପାଖ ପାଖ କାଟିଦେମା ଟିକେ ଟିକେ। ସାଇଜ୍ କରିଦେମା।
କେତେ ହେଇଗଲାନ?
ଏତିକି ବାଢ଼ିଗଲାନ। ଟିକେ ଟିକେ ସାଇଜ୍ କରିଦେମା ଖାଲି ଏତିକି ଏତିକି ଦୂର ୟୁ କର, ୟୁ କର, ତାହେଲେ ସାଇଜ୍ କରିଦେମା। ଆମର ଦିଶାଟା ବି କେତେ ହେଇଗଲାନ, ମୋରଟା ବି ଟିକେ ଟିକେ ସାଇଜ୍ କରବାର ଅଛି। ବେଶୀ ନି କାଟୁ ବେଟା, ଟିକେ ଟିକେ କାଟୁ। ଆମର ଇଶା ବେଟା ନି ଆସି ସାଧା କୁଣ୍ଡେ ହେଇଯାସି, ବାକି ବେଣୀ ହେଇନି ଜାନେ ବେଲେ ଏଇଟା ମୁଇଁ ତାକେ ବେଣୀ କରିଦେସି। ସାଧା ନାଇଲେ ଲବଡ଼ ବାନ୍ଧି ହେଇଯାସି ଗୋଟେ ଚୁଟି କରିକିରି। କିନ୍ତୁ ନା ଏନ୍ତା ବେଣୀ କରିଦେଇଥିବେ କି ନା, ଚିନ୍ତା ପୁରା ତାରାର ଦିନ ବଢ଼ିଆ ହେଇଯାଉଛି। କାଣା ପାଇଗଲୁ ରେ ବେଟା? ସୁପ୍ କିଏ ଦେଲା? ତୋର ସାଙ୍ଗ ଦେଲା? କିଏ ଦେଲା? ଯା, ଆ ଆ ଆ ଆ, ଜଲ୍ଦି ଆ ବେଟା। ସ୍କୁଲରେ ଆଜି କାଣା କାଣା କଲ ରେ ବେଟା?
ଆଜି ଲାଷ୍ଟ ପିରିୟଡ଼ ମଜା ଲାଗଲା।
ଆଜି ସ୍ପୋର୍ଟସ ଥିଲା ନା?
ସ୍ପୋର୍ଟସ।
ନି ଥି?
ଫ୍ରାଇଡେ ଅଛି।
संडे हो या मंडे, रोज खाओ अंडे। हम अंडे नहीं खाए पा रहे हैं अभी। अंडा ଆମର ଦିଶୁ ଇସୁ ବହୁତ ଦିନ ଖାଇବା ନା।
ମୁଁ ଖାଇବାର
ଖାଇବାର ଇଚ୍ଛା ନାଇଁ ନା?
ପ୍ରୋଟିନ୍ ଥିସି।
ଅଣ୍ଡା ବହୁତ ଭଲ, ବାକି ପନିର ତ ଖାଉଛ ନା ମଝି ମଝି? ପନିରରେ ବି ପ୍ରୋଟିନ୍ ଅଛି ଭରପୁର। ଯେଟା ଘରେ ବନାଲା, ଦୁକାନଟା ମାନେ ଭଲ ନିସି, ଜାଣିଛୁ କି? ଦୁକାନଟା କେନ୍ ପ୍ରଡକ୍ଟରେ ବନୁଛେ କାଁ ଜାନବୁ? ବାକି ଯେନ୍ଟା ରିଅଲ ମାନେ ଗାଈରଟା ମାନେ
ଆମକୁ ତ ଆମେ ତ ଘିନି ଘିନି ଖାଉ।
ଅଙ୍କଲ ଯେନ୍ ଦେସନ୍ ଏଟା ଭଲ, ମାନେ ପ୍ରୋଟିନରେ ଭରପୁର ଥିଲାଟା।
ଘରେ ବନାଲା।
ଗାଈରଟା।
ଗାଈରଟା ତ।
ଆମର ଚେରୁପାଲିରେ ବି ବନାଇଛି।
ଚେରୁପାଲିରେ ଯେନ୍ ବନା ହେଇସି ଆମର ପିଓରଟା।
ଘରଟା। ହଁ, ଘରେ।
ମତେ ଖାଲି ବେଲପଡ଼ା ଗଲେ ଗୁରସ୍ ପିଇବାର ଲେଖା
ବେଲପଡ଼ାରେ ଗୁରସ୍ ନି ମିଲେ, ତୁ ବେଲପଡ଼ା ଗଲେ ଗୁରସ୍ ପିଇବାକେ ମନ କରୁଛୁ। ଚେରୁପାଲିରେ ହେତ୍କି ଗୁରସ୍ ହେସି, ଚେରୁପାଲିରେ
ଚେରୁପାଲିରେ।
ଚାଲ। ଖୁଲ୍ଲା। ଚଲ। ପିନ୍ଧେ ଲମ୍ବାଟା ଏକା ପରେ କି। ହଁ, ଜିନ୍ସ ପ୍ୟାଣ୍ଟ ପିନ୍ଧେ ସିନା ଏକା ସାଙ୍ଗେ ବୋଲଛେ। ତ ସାଙ୍ଗମାନେ ଦେଖୁନ୍, ଛୁଆମାନେ ଏଇଟା ଆସି ସାରିଲେନ। ଆଉ ଇଶା ଯେହେତୁ ଲେଟ୍ରେ ଆସିଛେ, ଉଣ୍ଡିଛେ ଟିକେ ସେ। ଆଉ ଦିଶା ଏଇଟା ତାର ସ୍କୁଲର ହୋମୱାର୍କ କରୁଛେ। ଏହା ରନ୍ଧା ବଢ଼ା ବି ବସେଇଛେ, ମୁଇଁ ଡାଲି ବସେଇଛେ, ଭାତ ବସେଇଛେ। ଆଉ ଟାଇମ୍ ହେଇଗଲାନ ଏଇଟା 8:30। ଆଉ ବୋଲଛନ୍ ଏଇଟା ସ୍କୁଲ ଟ୍ୟୁସନ୍ରୁ ଆଇଲା, ଟିକେ ଖେଲାଖୁଲି କଲା, ତାର ଟାସ୍କ କରୁଛେ ଏଇଟା। ଆଉ ଦିଶା ଇଶା ଏଟା 7:45 ଆଡ଼େ ଆସିଲା, ଘରକେ ପହଞ୍ଚିଲା। ବୋଲେ ଏଇଟା ଖାନା ପିନା ଟିକେ ଟିଫିନ୍ ପତ୍ର କଲା ଆରୁ ଏଇଟା ଉଣ୍ଡିଛେ, ପଢ଼ାପଢ଼ି ଫେର୍ କରବା, ତାର ଟାସ୍କ ପତ୍ର ମାନେ କରବା ତାଲି ଅଛେ ତାଲି ସ୍କୁଲର ଟାସ୍କ ମାନେ କରବାର୍ ଲାଗି। ତ ଏଇଟା ମୁଇଁ ଇହାଦେ ରନ୍ଧା ବଢ଼ା କରୁଛେଁ। ବ୍ଲାଉଜ୍ କଟିଂଟେ କରବାର୍ ଅଛେ ଖାଲି ମୋର୍ ଫେର୍ ନୂଆଖାଇରେ ଯେନ୍ ପିନ୍ଧମି, ତ ସେଥିର ଲାଗି ବ୍ଲାଉଜ୍ କଟିଂ, ଦୁଇଟା ବ୍ଲାଉଜ୍ କଟିଂ କରବାର୍ ଅଛେ। ତ ଗୋଟେ ବ୍ଲାଉଜ୍ ପିସ୍ ଆଣିଛେ ଆର୍ ଗୋଟେ ବ୍ଲାଉଜ୍ ପିସ୍ ଆନମି। ଦୁକାନକେ ଯାଇଥିଲି, ସେନ ନେଇଥେଇ ଗୋଟେ ଯେନ୍ କଲର୍ର ଦରକାର, ତ ସେଟା ନେଇଥେଇ ବେଲେ ଯେନ୍ କଲର୍ ଥିଲା ସେ କଲର୍ ଧରିକରି ଆସିଛେ, ଆଉ ଗୋଟେ କଲର୍ ନିହାତି ଦରକାର।
ଆଜି ଦେଖୁନ୍, ଡିନରରେ ମୁଇଁ ଏଇଟା ବନଉଛେଁ, ପନିର ତରକାରୀ କର୍ମି। ତ ସେଥିର ଲାଗି ଏଇଟା ମୁଇଁ ମସଲା କଷୁଥିଲି ଆଉ ଫ୍ଲାସ୍ ଲାଇଟ୍ ଦେବାର୍ ନା ପାସରି ଦେଲି। ଦେଖୁନ୍, ଏଇଟା ପନିର। ତ ମସଲା କଷି ହେଇ ସାରିଲା ପରେ କିନି ପନିରକେ ପକେଇଦେମା। ଆଉ ଆଜି କାଣା କାଣା ବନେଇଛେଁ ଦେଖୁନ୍, ଏଇଟା ହଉଛି ଡାଲି ଆଉ ଇଟା ହଉଛେ ପନିର ତରକାରୀ। ମସ୍ତ କେନ୍ତା ଗ୍ରେଭି ହେଇଛେ ଦେଖୁନ୍। ବେଶୀ ମାନେ ପାଣି ନି ଦେଇ ଆଜି ଟିକେ ହୋଟେଲ ଷ୍ଟାଇଲ୍ କରିଛେ, ମାନେ ଚୁପଚୁପା ଯେନ୍ତାକି ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଝୋଲ୍ଟା ବି ପସନ୍ଦ ଲାଗ୍ସି, ବାକି ଏନ୍ତା କଲେ ବି ନିକେ ଟିକେ ହୋଟେଲରେ ଖାଇଲା ବାଗି ଲାଗ୍ସି ଟିକେ, ମାନେ ଏନ୍ତା ଗ୍ରେଭି ଥିସି ନା, ରିଚ୍ ଗ୍ରେଭି, ମାନେ କାଜୁ ଫାଜୁ ଦେଇକରି। ତାପରେ ଏଇଟା ଖାନା ପିନା ସାରଲୁ ଆଉ ତାରପରେ ବୋଲଛନ୍ ଏଇଟା ସବୁକେ ମାନେ ଯେନ୍ଟା ଅଗଲି ଗଲା, ଏତ୍କି ପନିର ଅଗଲି ଗଲା, ତ ସକାଲେ କିନି ଇଶା ବୋଲଛେ ସକାଳୁ ଉଠିଲେ ମା ଖାଲି ପରଟା ଯୁଡ଼େ କରିଦେବ, ଆମେ ଏଇଟା ନେଇକରି ପଲାମୁ ପନିର ସାଙ୍ଗେ ବୋଲିକରି କହୁଛେ। ବେଲେ ହଁ ବୋଇଲି। ମୁଇଁ ତ ନର୍ମାଲି ବାସି ଖାନା କେଭେ ନି ଦିଏଁ ଛୁଆମାନଙ୍କୁ ଟିଫିନରେ, ଯେନ୍ଟା ବି ହଉ କିନି ବନାସି ଆଉ ଦେସି। ବାକି ଯେହେତୁ ପନିରକେ ସେମାନେ ମନ୍ କରୁଛନ୍ ବେଲେ ସେଥିର ଲାଗି ମୁଇଁ ବି ତାପରେ ରୁଟି ଟିକେ କରିଦେମି ନ ବୋଇଲି, ହଁ ବୋଇଲି। ତ ଦେଖୁନ୍, ତାପରେ ଇହାଦେ କାଁ କର୍ମା ନା ସବୁ ମାନେ ରନ୍ଧା ଘରର୍ କାମଟା ଫିନିଶ୍ କରିଦେମା, ସାରିଦେମା। ତ ଏଇଟା ବୋଲଛନ୍ ସବୁ ଗ୍ୟାସ୍ ଫେସ୍ ସବୁ ପୁଛାପୁଛି କର୍ମା, ତାପରେ ଏଇଟା ସବୁକେ ପୁଛାପୁଛି କର୍ମା, ଇଣ୍ଡକ୍ସନ୍ ପତର୍କେ ସବୁ। ତ ପୁରା ସଫା କରି କରି ଶୁଇଥିବେ କିନି ବେଲେ ସକାଲୁ କିନି କାମ୍ ବେଶୀ ନି ଥାଏ। ତ ସେଥିର ଲାଗି ମୁଇଁ ବି ଟିକେ ବେଶୀ ପ୍ରିଫର୍ କର୍ସି ମାନେ ରାତିରେ ସବୁ କାମ୍ ଧାମ୍ ଟିକେ ସାରିଦେବାର୍ଟା। ତ ଦିନେ ଦିନେ ନା ଖରାପ ଲାଗୁଥିଲେ କି କଧରା ଲାଗୁଥିଲେ ଦିନେ ଦିନେ ନି କରେ, ନାହେଲେ ପ୍ରାୟ ସବୁଦିନ କରି କରି ସାରିଦେସି ଆରୁ ଶୁଇଯାଏସି। ହେନ୍ତା ତ ବି ଲେଟ୍ ହେଇଯାଏସି କିନି ଆମର୍, ତ ଆର୍ 10-15 ମିନିଟ୍ ଲାଗ୍ବା ବୋଲିକିରି କରିଦେସି ଆରୁ ଯିମି ବୋଲ୍ସି ଆଉ ସବୁ କାମ୍ ଧନ୍ଦା ରନ୍ଧା ଘରଟା ସାରିଦେସି। ପଟି ଯାଏସି କିନି। ଦେଖୁନ୍, ସକାଲୁ ଉଠବେ କେ କିଚେନ୍ ପୁରା ସାଫ୍ ମିଲବା, ଖୁସ୍ ଲାଗ୍ସି ମାନେ। ଆଉ ଯଦି ରନ୍ଧାଘର ହେନ୍ତା ପଡ଼ିଥିବା ବେଲେ ନିକେ ସକାଲୁ ଉଠଲେ ସେଟା ଗୋଟେ କାମ୍ କରବାର୍ ଟେନସନ୍। ତାପରେ ଦେଖୁନ୍, ସକାଲୁ ଟିଫିନ୍ ପତର୍ ବନାବନି ବହୁତ ନି ହେଲା ଧନ୍ଦା ଥିସି ନ ସକାଲୁ। ତ ଉଠିକରି ଫେର୍ ସାଫ୍ ସୁତରା କରି ସାରିଲେ ତାପରେ ଟିଫିନ୍ ପତର୍ ବନାବାକେ ଟାଇମ୍ ବି ହେଇଯାଏସି। ରାତିରେ ଯେନ୍ କାମ୍ ସରବାର୍ କଥା ସାରି ଦେଇଥିବାର୍ କଥା ନ, ସକାଲକେ ଟେନସନ୍ ନାଇଁ। ତ ଏଇଟା ସବୁକେ ବଣ୍ଢେଇ ବୁଣ୍ଢା ଦେଲି। ଦେଖୁନ୍, ମୋର୍ ସାରିଲେ ସବୁ ବନ୍ଧା ଚତରା ଘର ମାନେ ଗ୍ୟାସ୍ ଫେସ୍ ପୁଛାପୁଛି। ତ ସବୁଦିନ ରୁଟିନ୍ ଏଇଟା ଯେ ଗୋଡ଼ ହାତ ଧୁଇମି ଆଉ ମୁହଁ କାନ୍ ଟିକେ ଧୁଇକରି ତାପରେ ଘରକେ ଯିମି, ଭିତରକେ ଯିମି। ତ ମୁଇଁ ଆଜି ବ୍ଲାଉଜ୍ ସିଲାମି ବୋଲଥିନି, ବାକି ସିଲେଇ ନି ପାରିଲି, ଅଲଗା କାମ ମାନଙ୍କୁ ଟିକେ ବ୍ୟସ୍ତ ରହିଗଲି। ଏନ୍ତା ହଉଛେ ବୋଲଛନ୍, ଦେଖୁନ୍ ଦେଖୁନ୍ ଏଦେ ପଲେଇ ଆଇଲାନ ଦିନ। ତ ଏଇଟା ଦେଖୁନ୍, ଶାଢ଼ୀମାନଙ୍କୁ ସବୁ ବୋଲଛନ୍ ଏନ୍ତା କରି ଥୁଇ ଥୁଆ ଦେଇଛେଁ। ନାଇଁ ସିଲେଇ ପାରିନ, ଧଡ଼ି ବି ସିଲାମି ବୋଲଥିନି, ତ ଆଜି ଧଡ଼ି ବି ନାଇଁ ସିଲେଇ ପାରିକି ବ୍ଲାଉଜ୍ ବି କାଟି ନାଇଁ ପାରିନ। ଏଇଟା ସବୁ ମୋର୍ ସିଲେଇ ଶିଖ୍ଲାଟା ମାନେ ଅଛେ ଏଟା ବେଗ୍ ମାନେ ସବୁ ଇନ ସବୁ ମୋର୍ ସେ ଖାତା ମାନେ ସବୁ ଅଛେ, କଇଁଚି ଫଇଁଚି ସବୁ ଅଛେ ବୋଲଛନ୍। ତ ଏଇଟା ଏନ୍ତା ବେଗ୍ରେ ଅଛେ। ଆଉ ସମସ୍ତେ ଏଇଟା ଶୁଇ ପଡ଼ିଥିଲେ ନ, ମୁଇଁ ସବୁ କାମ୍ ଧାମ୍ ସାରିକରି ଆସିକରି ମାନେ ଭିତରକେ ଆଇଲା ବେଲକେ ସମସ୍ତେ ଶୋଇ ପଡ଼ିଥିଲେ ନ, ଇଶା ଦିଶା ବି ଶୋଇ ପଡ଼ିଥିଲେ ନ, ଆଉ ମିଷ୍ଟର ମୋବାଇଲ ଦେଖୁଥିଲେ। ତ ଦେଖୁନ୍, ଏଇଟା ରଖିଦେଲି ସାଇଜ୍ କରିକିରି, ଫେର୍ ସକାଲୁ କର୍ମି, ସୋର୍ ପଡ଼ବା ଇନ ବାଟେ ବାଟେ ଥିଲେ, ତ ସେଥିର ଲାଗି। ତାପରେ ଏଇଟା ମୁଇଁ ପଲେଇ ଆସିଲି ଇହାଦେ ବୋଲଛନ୍ ମୋର୍ ଟିକେ କାମ୍ ଯେନ୍ କ୍ଲେଚର୍ ଫ୍ଲେଚର୍ ଲଗେଇଥିସି ନି ସବୁକେ ଖୁଲି ଖୁଲା ଦେସି ବୋଲଛନ୍, ନାହେଲେ କିନି ବାଲ୍ ଝଡ଼ି ଯାଏସି ଯଦି କ୍ଲେଚର୍ ଲଗେଇ କରି ଶୁଇବେ ବେଲେ ଚେପେଇ ହେଇଯାଏସି, ଘିଚି ହେସି ବି, ଯେନ୍ ଘିଚି ହେବା ବାଲ୍ ମାନେ ନି ଛିଡ଼ବା କେଁ କହୁନ୍। ତ ସେଥିର ଲାଗି ବୋଲିକରି ବୋଲଛନ୍। ଆମେ କ୍ଲେଚର୍ ଖୋଲିଦେଲି ଆଉ ଏନ୍ତା ଢିଲା ବେଣୀ କରିକରି ଶୁଇସି। ତାପରେ ଏଇଟା କିନି ମେଡ଼ିସିନ୍ ପତର୍, ମେଡ଼ିସିନ୍ ଗୋଟେ ଔଷଧ ମାନେ ଖାଇବାର୍ ଜିନିଷ୍ ହେଇଗଲାନ, ରେଗୁଲାର ଜିନିଷ୍ ତାର୍ ମାନେ ମେଡ଼ିସିନ୍ ନି ଖାଇଲେ ଆଉ ନି ହେବାର୍ ନ, ତ ନି ଚଲବାର୍ ନ କାମ୍। ତ ମେଡ଼ିସିନ୍ଟେ ତ ନିହାତି ସେ ଖାଇବାର୍ ପଛେ କମି ଯାଉଛେ, ମେଡ଼ିସିନ୍ ଖାଇବାର୍ ନାଇଁ କମବାର୍, କାଁ କରବେ। ତ ବୋଲଛନ୍ ଏନ୍ତା ହେଇ ହେଇ ଆଜି କରି ମୋର୍ ଦିନଟା ଗଲା। ଆଉ କେତେଟା ଜିନିଷ୍ ଦେଖି ଆସି, କେତେଟା ଜିନିଷ୍ ବି ନି ଦେଖି ହୁଏ ବ୍ଲଗିଂରେ। ଆଉ ସବୁବେଳେ ଜଣେ କ୍ୟାମେରା ଧରିକରି ପଛଆଡ଼େ କିନ୍ଦରୁଥିଲେ ଯାଇକରି ଭାଲି ସବୁ ଜିନିଷ୍ ଦେଖେଇ ହେବା। ତ ହେନ୍ତା ତ ମୋର୍ ଠାନେ କେହି ନିନ କ୍ୟାମେରା ଧରବାର୍ ଲାଗି। ମୋର୍ ଛୁଆମାନେ ଯେତେବେଲେ ଥିସନ୍ ସେତେବେଲେ ଟିକେ ଧରିଦେସନ୍, ଆଉ ବାକି ଟାଇମ୍ରେ ସେମାନଙ୍କର ପଢ଼ାପଢ଼ି ବି ଥିସି। ଆଉ ମୋର୍ ମୋବାଇଲରେ ଏକା ଯେନ୍ ଟାସ୍କ ମାନେ ଦେସନ୍ କିନି ସବୁ ସେଥିରୁ ଫେର୍ ଲେଖା ପଢ଼ା କରସନ୍। ତ ସେଥିର୍ଲାଗି ମୁଇଁ କେତେଟା ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରେ। ତ ଦେଖୁନ୍, ଏଇଟା ତାର୍ ବାପା ଶୁଇ ପଡ଼ଲେନ ବୋଲୁଥିନି, ତ ଇ ମୋବାଇଲ ଦେଖୁଛନ୍ ବୋଲୁଥିନି, ମୋବାଇଲ ସେଟା ଲଗେଇ ଦେଇଛନ୍ ଆର୍ ଶୁଇ ପଡ଼ିଛନ୍। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।